ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନେ ସହିତ ମୁଁ ଏକ ଏକ୍ଜାମ୍ପଲ୍ ଡିସ୍କସନ୍ କରିଥିଲି, ଯେଉଁଟାକି ଥିଲା ଆପଣଙ୍କର ନା ଅନୁଚ୍ଛେଦ ନମ୍ବର 2। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଅନୁଚ୍ଛେଦ 3ଟାକୁ ଆମେ ଡିସ୍କସନ୍ କରିବା ଏବଂ ଅନୁଚ୍ଛେଦର କୋଶ୍ଚିନ୍ ଆନ୍ସର୍ କିପରି ପଡ଼ୁଛି, କ'ଣ ପଡ଼ୁଛି, ସେ ବିଷୟରେ ଗୋଟେ ବେସିକ୍ ଆଇଡ଼ିଆ ମଧ୍ୟ ମୁଁ ତୁମକୁ ସବୁ ଭିଡ଼ିଓ ମାନଙ୍କରେ ଜଣାଇବାକୁ ଚେଷ୍ଟା କରୁଛି, ଯେତିକି ବି ଭିଡ଼ିଓ କରିଛି ମୁଁ ଅନୁଚ୍ଛେଦ ଉପରେ। ମୁଁ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓ ସବୁ ଭଲ ଲାଗିଥିବ। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେସବୁ ଭିଡ଼ିଓକୁ ତୁମେ ଦେଖିପାରିବ। ତେବେ ଚାଲ, ଡେରି ନକରି ଆମେ ଆମର ଆଜିର ଅନୁଚ୍ଛେଦ ନମ୍ବର 3ଟାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଇକ୍ ସେକ୍ସନକୁ ଲାଇକ୍ କରି ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ମାଧ୍ୟମରେ ଭିଡ଼ିଓ କିପରି ଲାଗୁଛି ମୋତେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ଏ ଭିଡ଼ିଓକୁ ୱାଚ୍ କରୁଛନ୍ତି, ମୋତେ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତେବେ ଅନୁଚ୍ଛେଦ ନମ୍ବର 3 କ'ଣ ଦେଲା ଦେଖିବା, ପଢ଼ିବା। ଫାଷ୍ଟ କ'ଣ ଦେଇଛି ଅନୁଚ୍ଛେଦଟାକୁ। ସାଧନା ସୁଦୃଢ଼ ଭିତ୍ତି ଓ ବେଷ୍ଟନୀ ଉପରେ ଅନେକ ପରିମାଣରେ କ'ଣ କରେ ନା ନିର୍ଭର କରିଥାଏ। ବେଷ୍ଟନୀ ଦୁର୍ବଳ ହେଲେ ବାହ୍ୟ ପ୍ରଭାବ ସାଧନାର ପ୍ରତିକୂଳାଚରଣ କରେ। ଜଗତରେ ଯେତେ ମନୀଷୀଙ୍କର ଆବିର୍ଭାବ ଘଟିଛି, ସେମାନଙ୍କ ଜୀବନୀ ଆଲୋଚନା କଲେ ଜଣାଯିବ ଯେ ଅଧିକାଂଶଙ୍କ କାର୍ଯ୍ୟକ୍ରମରେ ଗୋଟେ ବିଶେଷତ୍ୱ ରହିଥାଏ। ମାନେ କ'ଣ କହୁଛି ଏଠି ନା ଜଗତରେ ଯେତେ ମନୀଷୀ, ମାନେ ଯେତେ ଋଷିମୁନି ଆମେ ଦେଖିବା, ତାଙ୍କ ଜୀବନକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଅଧିକାଂଶଙ୍କ ଭିତରେ ଗୋଟିଏ ବିଶେଷତ୍ୱ ଥାଏ। କ'ଣ ଥାଏ ନା ସାଧାରଣ ଚକ୍ଷୁରେ ଯେଉଁ ଘଟଣା ଗୁଡ଼ିକ କେବଳ ପ୍ରତିବନ୍ଧକ ବୋଲି ଗ୍ରହଣୀୟ ହୋଇପାରେ, ସେହିଗୁଡ଼ିକ ଅସାଧାରଣ ମାନବର କାର୍ଯ୍ୟାନୁଷ୍ଠାନରେ ବହୁ ପରିମାଣରେ ସହାୟତା କରନ୍ତି। ମାନେ କ'ଣ ନା ସାଧାରଣ ଦୃଷ୍ଟିରେ ଯେଉଁଟା ଆମକୁ କ'ଣ ନା ଆମକୁ କରିବା ପାଇଁ, ମାନେ ଗ୍ରହଣ କରିବା ପାଇଁ ଯେଉଁଟା ଆମକୁ ପ୍ରତିବନ୍ଧକ, ମାନେ ଠିକ୍ ସହଜ ଲାଗେନି, ଅସାଧାରଣ ମଣିଷ ଯେଉଁମାନେ, ସେମାନଙ୍କ କାର୍ଯ୍ୟରେ ସେ କ'ଣ ନା ବହୁ ପରିମାଣରେ କ'ଣ କରିଥାଏ ନା ସହାୟତା କରିଥାଏ। ଜୀବନର ଜଟିଳ ଗତିରେ ସାଧାରଣ ମନୁଷ୍ୟ ସବୁବେଳେ ଅନୁକୂଳ ଅବସ୍ଥାକୁ ଲକ୍ଷ୍ୟ କରି ରହେ। ମାନେ କ'ଣ ନା ଜୀବନର ଜଟିଳ ଗତିପଥରେ, ମାନେ ଜୀବନ ରଥରେ ସାଧାରଣ ମଣିଷ ସବୁବେଳେ କ'ଣ କରିଥାଏ ନା ଅନୁକୂଳ ଅବସ୍ଥାକୁ ସବୁବେଳେ ଲକ୍ଷ୍ୟ କରି ବସିଥାଏ। ମାନେ ଠିକ୍ ସମୟ କେତେବେଳେ ଆସିବ, ସବୁବେଳେ ରକ୍ଷା କରିଥାଏ। ନିଜର ଇଚ୍ଛା ଅନୁଯାୟୀ ବେଷ୍ଟନୀଟିଏ ପାଇଲେ ସେ ଆନନ୍ଦ କ'ଣ କରିଥାଏ ନା ଅନୁଭବ କରିଥାଏ। ଜଗତ ସହିତ ତାର ସମ୍ପର୍କ କ'ଣ ନା ସଂଶ୍ଳିଷ୍ଟ ହୁଏ ଗୋଟାଏ ସ୍ୱାର୍ଥ ଜଡ଼ିତ ଦିଗରେ। ସେ ଅନ୍ୟ କୌଣସି ବିଷୟରେ ବିଶେଷ ଆସ୍ଥା ସ୍ଥାପନ କରେ ନାହିଁ। ତାର ବେଷ୍ଟନୀଟି ଏପରି ଗଢ଼ି ଉଠେ ଯେ ଦୃଷ୍ଟି ସଞ୍ଚାଳନ କରିବାକୁ ତାକୁ ଗୋଟିଏ ଦିଗରେ କ'ଣ ନା ଅବସର ମିଳିଥାଏ। ସାଂସାରିକ କାର୍ଯ୍ୟ ସମ୍ପାଦନରେ ଏପରି ଏକାଦେଶଦର୍ଶୀ ହେବା ସମୀଚୀନ ହୋଇପାରେ। ମାନେ କ'ଣ, ଯେଉଁ ସାଂସାରିକ କାର୍ଯ୍ୟରେ ଆମେ ଏପରି ରୂପରେ ଯେଉଁ ଏକାଦର୍ଶୀ ହେବା କ'ଣ ନା ସମୀଚୀନ ହୋଇପାରେ। କିନ୍ତୁ ଯେଉଁମାନଙ୍କ ଚିନ୍ତାଧାରା ପ୍ରଚଳିତ ରୀତିକୁ ଅତିକ୍ରମ କରେ, ସେମାନଙ୍କ କାର୍ଯ୍ୟପ୍ରଣାଳୀରେ ଗୋଟିଏ କ'ଣ ଗୋଟେ ନୂତନତ୍ୱ, ମାନେ ନୂଆତ୍ୱ କ'ଣ ନା ଲକ୍ଷିତ ହୋଇଥାଏ। ସେମାନେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି କରନ୍ତି, ତାହା ସାଧାରଣ ସାଂସାରିକ ଜୀବନର କ'ଣ ହୋଇଥାଏ ନା ବିରୋଧୀ ହୋଇଥାଏ, ମାନେ ତାର ଅପୋଜିଟ୍ ହୋଇଥାଏ। ଏହି ବିରୁଦ୍ଧ ବେଷ୍ଟନୀ ସଂସାରୀର ବୋଧଗମ୍ୟ ହୁଏ ନାହିଁ। ତେଣୁ ମହତ ଲୋକର କାର୍ଯ୍ୟ ସହଜରେ ଅନୁସୃତ ହୁଏ ନାହିଁ। ମାନେ କ'ଣ ନା ଯେହେତୁ ଏ ସଂସାରକୁ କ'ଣ ତାଙ୍କର କାର୍ଯ୍ୟ ଓଲଟା ଟାଇପ୍ର ହୋଇଥାଏ, ସଂସାରକୁ ତାଙ୍କର କାର୍ଯ୍ୟ ଏତେ ସହଜରେ ସେମାନେ ବୁଝିପାରନ୍ତି ନାହିଁ। ତେଣୁ କ'ଣ ନା ମହତ ଲୋକର କାର୍ଯ୍ୟ ସହିତ ସେ କ'ଣ ନା ଅନୁସୃତ ହୋଇପାରେ ନାହିଁ। ବେଗବତୀ ନଦୀର ପ୍ରବଳ ପ୍ରବାହ ଅନନ୍ତ ସାଗର ସଙ୍ଗମରେ ଗୋଟାଏ ବିରାଟ ସମାନତା କ'ଣ କରିଥାଏ ନା ସୃଷ୍ଟି କରେ। କିନ୍ତୁ ସମୟ ସମୟରେ ଯେଉଁ ଉତ୍ତାଳ ଜଳ କଲ୍ଲୋଳ ଉଠେ, ତାହା ସେହି ସମତାକୁ କ'ଣ କରିଦିଏ ନା ଲୋପ କରିଦିଏ। ଜୀବନର ଧାରାବାହିକ ପର୍ଯ୍ୟାୟରେ ଯେତେବେଳେ ଜଡ଼ତା ଆସେ, ସେତେବେଳେ ପ୍ରାକୃତିକ ନିୟମକୁ ଅନୁସରଣ କରି ଗୋଟିଏ କ'ଣ ହୁଏ ନା ସ୍ପନ୍ଦନ ହୁଏ। ଏହି ସ୍ପନ୍ଦନକୁ କେହି କେହି ଅସ୍ୱାଭାବିକ ବୋଲି ମଧ୍ୟ କ'ଣ କରନ୍ତି ନା ମନେ କରନ୍ତି। କିନ୍ତୁ ଜଗତରେ କୌଣସି ଘଟଣା ଅନାହୃତ ଭାବରେ ସଂଘଟିତ ହୁଏ ନାହିଁ। ମାନେ ପ୍ରତ୍ୟେକ ଘଟଣା ପଛରେ କିଛି ନା କିଛି କାରଣ ଲୁଚିକି ରହିଥାଏ, ସେଇ କଥା କହୁଛି। ମାନେ ଜଗତରେ ଯେକୌଣସି ଘଟଣା ଘଟିଥାଏ, ତା ପଛରେ ଗୋଟେ ଅନାଶ୍ରିତ ଭାବରେ କିଛି ସଂଘଟିତ ହୁଏ ନାହିଁ। ଶାନ୍ତ ବାୟୁମଣ୍ଡଳ ପ୍ରଖରରେ ସୂର୍ଯ୍ୟକିରଣ ପ୍ରଭାବରେ ପ୍ରବଳ ଝଡ଼ ସୃଷ୍ଟି କରେ। ଜାଗତିକ କାର୍ଯ୍ୟ ସବୁବେଳେ ଗୋଟିଏ ରୀତିରେ କ'ଣ ହୋଇଥାଏ ନା ଆଚରିତ ହୁଏ ନାହିଁ।
କାଳର ପ୍ରଭାବ ସଙ୍ଗେ ମନୀଷୀମାନଙ୍କ ପ୍ରେରଣା ମିଶା ଗୋଟିଏ ନୂତନତ୍ୱ କ'ଣ କରେ ନା ସୃଷ୍ଟି କରିଥାଏ। ଏହାକୁ ସାଧାରଣତଃ ଆମ୍ଭେମାନେ ଯୁଗୋଚିତ ପରିବର୍ତ୍ତନର ଆଖ୍ୟା ଦେଇଥାଉ। ମାନେ ଏଇ ଯେଉଁ ପରିବର୍ତ୍ତନ ଦେଖାଯାଇଥାଏ, ତାକୁ ଆମେ କ'ଣ କରିଥାଉ ନା ଯୁଗୋଚିତ ପରିବର୍ତ୍ତନର କ'ଣ ନା ଆଖ୍ୟା ଦେଇଥାଉ। ଯେଉଁମାନେ ପ୍ରେରଣା ଦେଇ ପରିବର୍ତ୍ତନ ସୂତ୍ରପାତ କରନ୍ତି, ସେମାନେ ପ୍ରାୟ ପ୍ରଚଳିତ ଦେଶାଚାରକୁ ଲକ୍ଷ୍ୟ କରନ୍ତି ନାହିଁ। ମନୁଷ୍ୟର ଅନ୍ତର୍ନିହିତ ସ୍ୱାଧୀନ ଭାବ ସେମାନଙ୍କ କ୍ରିୟାକଳାପରେ ପ୍ରକାଶିତ ହେବା ପାଇଁ ଯଥେଷ୍ଟ ତାଙ୍କୁ କ'ଣ ନା ସୁବିଧା ପାଏ। ସେମାନେ ସାଧାରଣ ବେଷ୍ଟନୀରେ ଆବଦ୍ଧ ହୁଅନ୍ତି ନାହିଁ। ସେମାନେ କ'ଣ ନା ସାଧାରଣ ବେଷ୍ଟନୀରେ ସେମାନେ ଆବଦ୍ଧ ହୁଅନ୍ତି ନାହିଁ। ଜୀବନର ଗତିରେ ଗୋଟିଏ ବିପ୍ଳବ ଆଣିବା ପାଇଁ ସେମାନଙ୍କର ସାଧନା ସବୁବେଳେ କ'ଣ ହୋଇଥାଏ ନା ନିୟୋଜିତ ହୁଏ। ଜୀବନର ଗତିରେ କ'ଣ ନା ଗୋଟିଏ ବିପ୍ଳବ ଆଣିବା ପାଇଁ ସେମାନଙ୍କର ସାଧନା, ସେମାନଙ୍କ ଯେଉଁ କର୍ମ ସବୁବେଳେ କ'ଣ ନା ନିୟୋଜିତ ହୋଇଥାଏ, ମାନେ ସବୁବେଳେ ଇନକ୍ଲୁଡ଼ ହେଇ ହେଇ ଯାଇଥାଏ। ଆପଣ ଏଇଭଳି ଟାଇପ୍ର ଉପଯୋଜିତାଟା ଆମେ ପଢ଼ିଲେ। ତାପରେ ତାର ପ୍ରଶ୍ନ କ'ଣ ଦେଇ ଦେଖିବା ଆମେ। ଫାଷ୍ଟ 1 ମାର୍କିଆ କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା, ତାର ତଳେ ତାର ଆନ୍ସର୍ ଆମେ ଦେଖିବା। ସାଧନା ଅନେକ ପରିମାଣରେ କାହା ଉପରେ ନିର୍ଭର କରିଥାଏ? ଫାଷ୍ଟ କ୍ୱେଶ୍ଚିନ୍ କ'ଣ ନା ସାଧନା ଅନେକ ପରିମାଣରେ କାହା ଉପରେ ନିର୍ଭର କରିଥାଏ? କ'ଣ ରହିବ ଉତ୍ତର ଦେଖିବା, କ'ଣ ଦେଇଛି ନା ସାଧନା ଅନେକ ପରିମାଣରେ ସୁଦୃଢ଼ ଭିତ୍ତି ଓ ବେଷ୍ଟନୀ ଉପରେ କ'ଣ କରିଥାଏ ନା ନିର୍ଭର କରେ। ସେଭଳି ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ହେଲା? ସାଧାରଣ ମନୁଷ୍ୟ କ'ଣ ପାଇଲେ ଆନନ୍ଦ ଅନୁଭବ କରେ? ସାଧାରଣ ମଣିଷ କ'ଣ ପାଇଲେ ଆନନ୍ଦ ଅନୁଭବ କରେ ନା ସାଧାରଣ ମଣିଷ ଅନୁକୂଳ ଅବସ୍ଥା ଓ ନିଜ ଇଚ୍ଛା ଅନୁଯାୟୀ ବେଷ୍ଟନୀଟିଏ ପାଇଲେ ସେ କ'ଣ ନା ଆନନ୍ଦ ଅନୁଭବ କରେ। ବେଷ୍ଟନୀ ମାନେ ବୁଝୁଛ? ବେଷ୍ଟନୀଟା ତୁମମାନେ ବୁଝିପାରୁନଥିବ ଯଦି, ବେଷ୍ଟନୀ ମାନେ ନିଜ ହିସାବରେ ଯଦି ପରିବେଶ ସେ ପାଇଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବେଗବତୀ ନଦୀର ପ୍ରବଳ ପ୍ରଭାବ କେଉଁଠାରେ ବିରାଟ ସମାନତା ସୃଷ୍ଟି କରେ? ବେଗବତୀ ନଦୀର ପ୍ରବଳ ପ୍ରଭାବ କେଉଁଠାରେ ବିରାଟ ସମାନତା ସୃଷ୍ଟି କରେ? କ'ଣ ରହିବ ଉତ୍ତର ନା ବେଗବତୀ ନଦୀର ପ୍ରବଳ ପ୍ରବାହ ଅନନ୍ତ ସାଗରର ସଙ୍ଗମରେ ଗୋଟିଏ ବିରାଟ କ'ଣ ନା ସମାନତା ସୃଷ୍ଟି କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କାଳର ପ୍ରଭାବ ସଙ୍ଗେ କେଉଁମାନଙ୍କୁ ପ୍ରେରଣା ମିଶି କ'ଣ ଗୋଟେ ନୂତନତା ସୃଷ୍ଟି କରେ? ମାନେ କାଳର ପ୍ରଭାବ ସଙ୍ଗେ କେଉଁମାନଙ୍କ ପ୍ରେରଣା ମିଶି ଗୋଟେ ନୂତନତା ସୃଷ୍ଟି କରିଥାଏ? କାଳର ପ୍ରଭାବ ସଙ୍ଗେ ମନୀଷୀମାନଙ୍କର ପ୍ରେରଣା ମିଶି ଗୋଟିଏ କ'ଣ କରିଥାଏ? ଗୋଟେ ନୂତନତ୍ୱ ସୃଷ୍ଟି କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 1 ମାର୍କିଆ ସରିଲା। ତାପରେ 2 ମାର୍କିଆ କ୍ୱେଶ୍ଚିନ୍, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? ସାଂସାରିକ କାର୍ଯ୍ୟ ସମ୍ପାଦନରେ ମହତ ଲୋକର କାର୍ଯ୍ୟ ସହଜରେ ଅନୁସୃତ ହୋଇ ନ ପାରିବାର କାରଣ କ'ଣ? ସରି, ସାଂସାରିକ କାର୍ଯ୍ୟ ସମ୍ପାଦନରେ ମହତ ଲୋକ କାର୍ଯ୍ୟ ସହଜରେ ଅନୁସୃତ ହୋଇ ନ ପାରିବାର କାରଣ କ'ଣ? କ'ଣ ରହିବ ଉତ୍ତର ଦେଖିବା। ମହତ ଲୋକର କାର୍ଯ୍ୟ ପ୍ରଣାଳୀରେ ପରିଲକ୍ଷିତ ହେଉଥିବା ନୂତନତ୍ୱ ସାଂସାରିକ ଜୀବନର ବିରୋଧୀ ହୁଏ। ଏହି ବିରୋଧୀ ବେଷ୍ଟନୀ ପ୍ରଚଳିତ ରୀତି ଅତିକ୍ରମ କରୁଥିବାରୁ ସଂସାରୀର ବୋଧଗମ୍ୟ ହୁଏ ନାହିଁ। ତେଣୁ ମହତ ଲୋକର କାର୍ଯ୍ୟ କ'ଣ ନା ସହଜରେ ଅନୁସୃତ ହୋଇପାରେ ନାହିଁ। ସେପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। କାହାକୁ ସାଧାରଣତଃ ଆମ୍ଭେମାନେ ଯୁଗୋଚିତ ପରିବର୍ତ୍ତନର ଆଖ୍ୟା ଦେଇଥାଉ? କାହାକୁ ଦେଇଥାଉ ଦେଖିବା, କ'ଣ ରହିବ ଆନ୍ସର ନା ଜାଗତିକ କାର୍ଯ୍ୟରେ ବେଳେବେଳେ ପରିବର୍ତ୍ତନ ହୋଇଥାଏ। କାଳର ପ୍ରଭାବ ସଙ୍ଗେ ମନୀଷୀମାନଙ୍କର ପ୍ରେରଣା ମିଶି ନୂତନତ୍ୱ ସୃଷ୍ଟି ହୁଏ, ଯାହାକୁ ଆମେ ସାଧାରଣତଃ ଯୁଗୋଚିତ ପରିବର୍ତ୍ତନ କ'ଣ ନା ଆଖ୍ୟା ଦେଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖିବା। ଜୀବନ ଗତିରେ ଗୋଟିଏ ବିପ୍ଳବ ଆଣିବା ପାଇଁ କେଉଁମାନଙ୍କ ସାଧନା ନିୟୋଜିତ ହୁଏ? ଏ ଯେଉଁ ଜୀବନର ଗତିରେ ଗୋଟିଏ ବିପ୍ଳବ ଆଣିବା ପାଇଁ କେଉଁମାନଙ୍କ ସାଧନା ନିୟୋଜିତ ହୋଇଥାଏ? ଦେଖିବା କ'ଣ ରହିବ ଆନ୍ସର ନା ମନୁଷ୍ୟର ଅନ୍ତର୍ନିହିତ ସ୍ୱାଧୀନ ଭାବ ଯୁଗର ନିତ୍ୟ ନୂତନ ପଥ ପ୍ରଦର୍ଶକମାନଙ୍କର କ୍ରିୟାକଳାପରେ ପ୍ରକାଶିତ ହେବା ଲାଗି କ'ଣ ନା ଯଥେଷ୍ଟ ସୁବିଧା ପାଇଥାଏ। ସେମାନେ ସାଧାରଣତଃ ବେଷ୍ଟନୀରେ ଆବଦ୍ଧ ହୁଅନ୍ତି ନାହିଁ। ସେମାନେ କ'ଣ ହୁଅନ୍ତି? ବେଷ୍ଟନୀରେ ଆବଦ୍ଧ ହୁଅନ୍ତି ନାହିଁ। ଜୀବନର ଗତିରେ ଗୋଟିଏ ବିପ୍ଳବ ଆଣିବା ପାଇଁ ସେମାନଙ୍କ ସାଧନା କ'ଣ ହୋଇଥାଏ ନା ନିୟୋଜିତ ହୋଇଥାଏ। ଏଇଭଳି ଟାଇପ୍ର ତୁମମାନେ 1 ମାର୍କିଆ, 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଦେବ। ଫାଷ୍ଟ ହେଉଛି ତୁମକୁ କ'ଣ ନା ପାରାଗ୍ରାଫଟାକୁ ଭଲକି ତୁମେ ପଢ଼ିବାକୁ ପଡ଼ିବ। ତେବେ ଆପଣଙ୍କର ଏହି ଶେଷ ପଦ ସହିତ ଆପଣଙ୍କର ଯେଉଁ ଅନୁଚ୍ଛେଦ ନମ୍ବର 3ଟା ଆପଣମାନଙ୍କର ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତା ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କର ୟୁନିଭର୍ସିଟି, ଆପଣଙ୍କ କଲେଜ ନାଁ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେହି ହିସାବରେ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।